ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଯଦି ଆପଣଙ୍କର ବି ଚୁଟି ବହୁତ ଡ୍ରାଏ ଆଉ ରଫ୍ ରହୁଛି ଆଉ ହେୟାର ଗ୍ରୋଥ୍ ବିଲକୁଲ ବି ହେଉନି ଆଉ ଆପଣଙ୍କୁ ବି ସଫ୍ଟ, ସ୍ମୁଥ୍, ସିଲ୍କି ଚୁଟି ଦରକାର ଆଉ ହେୟାର ଗ୍ରୋଥ୍ ବି ଦରକାର, ତେବେ ଆପଣ ଏଇ ରେମେଡ଼ିକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ଆଜି ଆମେ ପ୍ରିପେୟାର କରିବା ଗୋଟେ ଜେଲ୍ ଆଉ ଏଇଟା ପ୍ରିପେୟାର ବି ହେବ ଫ୍ଲାକ୍ସିଡ୍ ଗୋଟେ ମଞ୍ଜିରୁ। ଆପଣଙ୍କୁ ମାର୍କେଟରେ ବହୁତ ଆରାମରେ ଏବେ ଗ୍ରୋସରୀ ସପ୍ ସବୁ ଜାଗାରେ ଏଇଟା ଆଭେଲେବୁଲ୍ ରହୁଛି, ଆପଣଙ୍କୁ ମିଳିଯିବ। ନହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଫ୍ଲାକ୍ସିଡ୍ର, ଆପଣ ପରଚେଜ୍ କରିପାରିବେ। ଏ ଜେଲ୍ ୟୁଜ୍ କଲେ ଆମର ସ୍କାଲ୍ପ ବି କ୍ଲିନ୍ ହେଇଯାଏ ଆଉ ଆମ ହେୟାର ବି କ୍ଲିନ୍ ହେଇଯାଏ। ଆମେ ଯେତେ ବି ଆଜି ପର୍ଯ୍ୟନ୍ତ କିଛି ବି ଯଦି କେମିକାଲ ୟୁଜ୍ କରିଛେ କି କିଛି ବି ଯଦି ଆମ ହେୟାରରେ ଡିପୋଜିସନ୍ ରହିଯାଇଛି, ତାହେଲେ ଏଇ ଜେଲ୍ ଆପଣ ୟୁଜ୍ କରନ୍ତୁ, ଏଥିରେ ସବୁ ଜିନିଷ କ୍ଲିନ୍ ହେଇଯାଏ। ଏଥିରେ ରହୁଛି ଓମେଗା 3 ଫ୍ୟାଟି ଏସିଡ୍, ଯେଉଁଟାକି ଆମ ହେୟାରର ହେଲ୍ଥ ପାଇଁ ନିହାତି ଦରକାର। ଏଥିରେ ରହୁଛି ଭିଟାମିନ୍ ଇ, ଯେଉଁଟାକି ଆମ ସ୍କାଲ୍ପକୁ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରେ ଆଉ ଆମର ହେୟାରକୁ ଯେଉଁ ସନ୍ ଡ୍ୟାମେଜ୍ ହଉ କି କିଛି ବି ଜିନିଷ ଆପଣ କେମିକାଲ ୟୁଜ୍ କରୁଛନ୍ତି, ସେ ସବୁ ଡ୍ୟାମେଜରୁ ଏଟାକୁ ରିପେୟାର କରେ। ସେଥିପାଇଁ ଆପଣଙ୍କର ଏଇ ଗୋଟେ ଜେଲ୍, ଏଇ ଗୋଟେ ଇନଗ୍ରିଡ଼ିଏଣ୍ଟ ଆପଣଙ୍କ ହେୟାରର ମାନେ ସବୁ ପ୍ରୋବ୍ଲେମକୁ କହିବାକୁ ଗଲେ ଆପଣ ସଲ୍ଭ କରିଦିଏ ଆଉ ଆପଣଙ୍କର ହେୟାରକୁ ଗୋଟେ ନ୍ୟୁ ଲାଇଫ୍ ଦେଇଦିଏ। ଆପଣଙ୍କୁ ଯଦି ଏ ଭିଡ଼ିଓ ହେଲ୍ପଫୁଲ୍ ଲାଗିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏ ଭିଡ଼ିଓକୁ ସେୟାର କରିନେବେ। ଏବେ ଚାଲନ୍ତୁ ଦେଖିବା ଆର ପ୍ରିପାରେସନ୍। ପ୍ରଥମେ ଆପଣ ଗ୍ୟାସ୍ରେ କିଛି ବି ଗୋଟେ ଜାଗା ରଖିଦେବେ, ସେ ପ୍ୟାନ୍ ହଉ କି ଯାହା ବି ହଉ, ଆଉ ସେଥିରେ ଆପଣ ଆଡ଼୍ କରିବେ ପାଣି। ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଯେତିକି ପାଣି ଆପଣ ସେତିକି ଆଡ଼୍ କରିବେ। ମୋର ହେୟାର ଲେନ୍ଥ ଅନୁସାରେ ମୁଁ ଦେଢ଼ ଗ୍ଲାସ୍ ପାଣି ୟୁଜ୍ କରିଛି ଆଉ ସେଥିରେ ମୁଁ ୟୁଜ୍ କରିଛି 3 full table spoon flaxseed। ଆପଣଙ୍କ ହେୟାର ଲେନ୍ଥ ଅନୁସାରେ, ଆପଣଙ୍କର ଯଦି ସୋଲ୍ଡର ଲେନ୍ଥ, ତେବେ ଆପଣଙ୍କର ଗୋଟେ ଦେଢ଼ ଚାମଚ ଫ୍ଲାକ୍ସିଡ୍ରେ ଆପଣଙ୍କର ଏନଫ୍ ହେଇଯିବ। ଯଦି ଆପଣଙ୍କର ଲଙ୍ଗ୍, ତାହେଲେ ଆପଣ 2 to 3 spoon flaxseed ଆପଣ ଏଠି ୟୁଜ୍ କରିପାରିବେ। ତେବେ ଆପଣ ଏଟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ, ଲୋ ଫ୍ଲେମ୍ରେ ରଖିବେନି। ତାପରେ ଏଇଟା ଯେତେବେଳେ ବଏଲ୍ ହେଇଯିବ, ଆପଣ ମଝିରେ ଚେକ୍ କରିବେ କି ଏଇଟା ବଏଲ୍ ହେଲା କି ନାହିଁ। ଯେତେବେଳେ ଦେଖିବେ ଏଇଟା ବଏଲ୍ ହେଇଯାଇଛି, ଟିକେ ଚେକ୍ କରିବେ। ସେ ଯେଉଁ ପାଣିଟା ଥିବ, ସେଇଟା ସ୍ପୁନରେ ନେଇକି ଟିକେ ଚେକ୍ କରିବେ। ଆଉ ଯେତେବେଳେ ଦେଖିବେ କି ଆପଣଙ୍କର ଗୋଟେ ଏମିତି ଯେମିତି ଜେଲି ଭଳିଆ, ଏମିତି ତାର ଭଳିଆ, ଆପଣ ଯେତେବେଳେ ଏଇଟା ଚେକ୍ କରିବେ, ସେତେବେଳେ ଯଦି ସେଇଟା ଆସିଗଲା, ତେବେ ଜାଣିବେ କି ଏଇଟା ପ୍ରିପେୟାର ହେଇଯାଇଛି। ଆଉ ଯଦି ଆପଣଙ୍କର ସେଇଟା ପ୍ରପର୍ ନ ଆସିଲା, ତେବେ ସେଟାକୁ ଆଉ 2 to 3 minute ଛାଡ଼ିଦେବେ ବଏଲ୍ ହେବା ପାଇଁ। ସେଟା ଯେତେବେଳେ ବଏଲ୍ ହେଇଯିବ, ଆପଣ ଆଉ ଥରେ 2 to 3 minute ପରେ ଆଉ ଥରେ ଚେକ୍ କରିବେ। ଯେତେବେଳେ ଦେଖିବେ ସେଟା ପୁରା ସେଇ କନସିଷ୍ଟେନ୍ସିରେ ଆସିଯାଇଛି, ତେବେ ଆପଣ ସେଟାକୁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ ଆଉ ସେଟାକୁ କାଢ଼ିଦେବେ ଆଉ ତାକୁ ସାଙ୍ଗେ ସାଙ୍ଗେ ଷ୍ଟ୍ରେନ୍ କରିବେ। ଯଦି ଆପଣ ଫ୍ଲାକ୍ସିଡ୍ ଜେଲ୍ ଛାଡ଼ିଦେଲେ ନା, ତେବେ ଆପଣ ସେଟାକୁ ଷ୍ଟ୍ରେନ୍ ହିଁ କରିପାରିବେନି। କ'ଣ ପାଇଁ ନା ସେଟା ପୁରା ଜମିଯିବ। ସେଥିପାଇଁ ଆପଣ କେଉଁଥିରେ ବି ଚାହୁଁଛନ୍ତି, ମୁଁ ଗୋଟେ ଷ୍ଟ୍ରେନରର ହେଲ୍ପରେ ସେଟାକୁ ଷ୍ଟ୍ରେନ୍ କରିନେଇଛି। ସରି, ଏଠି ସେ ଫୁଟେଜଟା ହିଁ ମିସ୍ ହେଇଗଲା। ଆଉ ମୁଁ ଏଠି ସାଙ୍ଗେ ସାଙ୍ଗେ ପୁରା ଫୁଟୁଥିବ, ସେଇଟା ସାଙ୍ଗେ ସାଙ୍ଗେ ଗ୍ୟାସରୁ କାଢ଼ିକି ସେଟାକୁ ଷ୍ଟ୍ରେନ୍ କରିନେବେ। ଯେତେବେଳେ ଷ୍ଟ୍ରେନ୍ କରିନେବେ, ସେତେବେଳେ ଆପଣ ତାକୁ ଛାଡ଼ିଦେବେ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ। ଗରମ ଗରମ କେବେ ବି ହେୟାର ୟୁଜ୍ କରିବେନି। କ'ଣ ପାଇଁ ନା ଆପଣଙ୍କ ସ୍କାଲ୍ପ ଡ୍ୟାମେଜ୍ ହେଇଯିବ। ଆପଣ ଯେତେବେଳେ ଷ୍ଟ୍ରେନ୍ କରିନେବେ ଏଇ ଜେଲ୍କୁ, ଆଉ ବାକି ଆପଣଙ୍କୁ ଯେଉଁଟା ଦେଖାଯାଉଛି, ଯେଉଁଟା ତା ମଞ୍ଜି, ସେଇଟା ଫ୍ଲାକ୍ସିଡ୍, ସେଇଟା ଆପଣଙ୍କର ରହିଯିବ। ଆପଣ ଏଟାକୁ ବିଲକୁଲ ବି ୱେଷ୍ଟ କରିବେନି କି ବିଲକୁଲ ବି ପକେଇବେନି। ଆପଣ ଆକୁ ଫ୍ରିଜରେ ଷ୍ଟୋର୍ କରିପାରିବେ। ଆକୁ ଆପଣ ହେୟାର ମାସ୍କ କରିକି ସେକେଣ୍ଡ ଟାଇମ୍ ୟୁଜ୍ କରିପାରିବେ, ନହେଲେ ଆପଣଙ୍କ ଫେସ୍ରେ ୟୁଜ୍ କରିପାରିବେ। ଏଇଟା ବହୁତ କିଛି କାମରେ ଆସିବ। ସେଥିପାଇଁ ଆକୁ କେବେ ବି ନଷ୍ଟ କରିବେନି କି କେବେ ବି ପକେଇବେନି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ସ୍କିନ୍ ଆଉ ହେୟାର ପାଇଁ।
ଯେତେବେଳେ ସେଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲେ, ସେଇଟା ଦେଖିବେ କି ପୁରା ଗୋଟେ ଜେଲି ଫର୍ମକୁ ପଳେଇ ଆସିଥିବ। ତାପରେ ଆପଣଙ୍କର ଏଠି ଆସିଗଲା ପ୍ରିପାରେସନ୍, ଆପଣଙ୍କର ଏଠି ଆସିଗଲା କି ଆପଣ କେମିତି ଏଟାକୁ ହେୟାରରେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଯେମିତି ନର୍ମାଲ କୋମ୍ କରୁଛନ୍ତି, ସେମିତି କୋମ୍ କରିଦେବେ। ତାପରେ ଏଟାକୁ, ଯେହେତୁ ଏଇଟା ଜେଲି, ତ ଆପଣଙ୍କ ହାତରୁ ଏଇଟା ବହୁତ ସ୍ଲିପରି ହେବ ଆଉ ଟିକେ ମେସି ରହିବ। ତ ପ୍ଲିଜ୍ ଆପଣ ଏମିତି ଯେଉଁ ଜାଗାରେ କିଛି ନଥିବ, ସେଇ ଜାଗାରେ ହିଁ ୟୁଜ୍ କରିବେ ଠିଆ ହେଇକି, ନହେଲେ ଏଇଟା ସବୁଆଡ଼େ ହେବ। କ'ଣ ପାଇଁ ଏଇଟା ଟିକେ ମେସି ରହିବ। ଆଉ ଏଇଟା ଆପଣ ଭଲରେ କିଛି ବି ଏଥିରେ ଆପଣଙ୍କର କିଛି ବି ଏକ୍ସଟ୍ରା ଜିନିଷ ମିକ୍ସ କରିବା ଦରକାର ନାହିଁ। ବାସ୍ ଖାଲି ସେଇ ଫ୍ଲାକ୍ସିଡ୍ ଜେଲ୍ ହିଁ ଆପଣ ୟୁଜ୍ କରନ୍ତୁ, ଆପଣଙ୍କର ଆଉ କିଛି ବି ଦରକାର ପଡ଼ିବନି। ଆପଣ ସେ ଜେଲ୍କୁ ନେବେ, ଧୀରେ ଧୀରେ ଆପଣଙ୍କର ହେୟାରରେ ଭଲରେ ଫାର୍ଷ୍ଟ ସ୍କାଲ୍ପରେ ୟୁଜ୍ କରିନେବେ। ତାପରେ ପୁରା ହେୟାରରେ ଆପଣ ଟୁ ସେକ୍ସନରେ ଡିଭାଇଡ଼ କରିଦେଇଥିବେ ଆପଣଙ୍କ ହେୟାରକୁ, ଆଉ ଆପଣଙ୍କ ପୁରା ହେୟାରରେ ଭଲ ଭାବରେ ଆପଣଙ୍କ ହେୟାର ଲେନ୍ଥରେ ଭଲରେ ୟୁଜ୍ କରିନେବେ। ହେୟାର ଲେନ୍ଥରେ ଆପଣ ଯେତେବେଳେ ୟୁଜ୍ କରିବେ, ଧୀରେ ଧୀରେ ଆପଣଙ୍କ ହେୟାରର ଲେନ୍ଥ, ଆପଣଙ୍କର ହେୟାର ସବୁ କ୍ଲିନ୍ ହେବା ଷ୍ଟାର୍ଟ କରିବ। ତାପରେ ଆପଣ ଭଲରେ ୟୁଜ୍ କରିନେଲେ ଫ୍ଲାକ୍ସିଡ୍ ଜେଲ୍କୁ, ଏଟା ଟିକେ ସ୍ଲାଇମି, ତ ସେଇଟା ହାତରୁ ଆପଣଙ୍କର ଖସିବ, ମୋର ବି ଖସେ। ତ ଆପଣ ଭଲରେ ଯେତେବେଳେ ୟୁଜ୍ କରିନେବେ, ତାପରେ ଆପଣ ଆକୁ 1 ଆୱାର, 2 ଆୱାର, ଯେତେ ଟାଇମ୍ ଚାହିଁବେ ସେତେ ଟାଇମ୍ ଛାଡ଼ିପାରିବେ। ତାପରେ ଆକୁ ଆପଣ ହେୟାର ୱାଶ୍, ଯେମିତି ଆପଣ ନର୍ମାଲ ହେୟାର ୱାଶ୍ କରୁଛନ୍ତି, ଆପଣ ସେମିତି ହେୟାର ୱାଶ୍ କରିନେବେ। ଆପଣ ପ୍ଲିଜ୍ ଟ୍ରାଏ କରନ୍ତୁ କି ନ୍ୟାଚୁରାଲ୍ ସାମ୍ପୋ ୟୁଜ୍ କରିବାକୁ, ଏତେ କେମିକାଲ ବେସ୍ ସାମ୍ପୋ ୟୁଜ୍ ନ କଲେ ଭଲ। ତ ଆପଣ ଭଲରେ ସେଟାକୁ ୟୁଜ୍ କରିନେଲେ ପୁରା ଟୁ ସାଇଡ଼୍ ଭଲରେ ସ୍କାଲ୍ପରେ, ଲେନ୍ଥରେ ଭଲରେ ଆପଣ ୟୁଜ୍ କରିନିଅନ୍ତୁ ଏଟାକୁ। ପୁରା ସ୍କାଲ୍ପ ଆଉ ପୁରା ଆପଣଙ୍କର ହେୟାର ଲେନ୍ଥ କଭର୍ କରିନେବେ। ସେତେବେଳେ ଆପଣ ତାକୁ ବନ୍ ବନେଇଦେବେ। କ'ଣ ପାଇଁ ନା ଏଇଟା ଶୁଖିଗଲେ ନା ପୁରା ହାଡ଼ ହିଁ ହେଇଯିବ, ସେଥିପାଇଁ ଆପଣ ବନ୍ ବନେଇଦେବେ। ଆପଣଙ୍କୁ ଯେମିତି କମ୍ଫର୍ଟେବୁଲ୍, ଆପଣ କ୍ଲଚ୍ କରିପାରନ୍ତି, ଆପଣ ବନ୍ ବନେଇଦେବେ। ତାପରେ ଆପଣ ଚାହିଁଲେ କିଛି ଗୋଟେ ସାୱାର କ୍ୟାପ୍ ହଉ କି ପଲିଥିନ୍ ହଉ, ମୁଣ୍ଡରେ ପୂରେଇ ଦେଇପାରିବେ। କ'ଣ ପାଇଁ ନା ଏଇଟା ଟିକେ ଯଦି ଆପଣଙ୍କର ଟିକେ ଯଦି ଠିକ୍ ହେଇନଥିବ, ଟିକେ ପତଳା ହେଇଥିବ, ଏଇଟା ଟିକେ ବୋହିପାରେ। ଆପଣ ଯେତେବେଳେ ପୁରା ଲେନ୍ଥରେ ଆଉ ସ୍କାଲ୍ପରେ ୟୁଜ୍ କରିନେଲେ, ଆଉ ଯଦି ଆପଣଙ୍କର କିଛି ବି ଜେଲ୍ ବଞ୍ଚି ଯାଉଛି, ସେଟାକୁ ବିଲକୁଲ ବି ଫୋପାଡ଼ନ୍ତୁନି। ସେଟାକୁ ଆପଣ ଆପଣଙ୍କ ଫେସ୍ରେ ୟୁଜ୍ କରିନିଅନ୍ତୁ। ଏଥିରେ ଯେହେତୁ ଆଣ୍ଟିଅକ୍ସିଡେଣ୍ଟ ଅଛି, ତ ଏଇଟା ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ ଆଉ ଆଣ୍ଟି ଏଜିଂ ଭଳିଆ କାମ ଦେବ ଆଉ ଆମ ସ୍କିନ୍ରେ ଗୋଟେ ଗ୍ଲୋ ଆସିବ। ସେଥିପାଇଁ ଆମେ ଏଟାକୁ ନ ପକେଇକି ମୁଁ ଏଟାକୁ ସ୍କିନ୍ରେ ୟୁଜ୍ କରିନି, ଆଉ ଯାହା ବି ରହିଲା ହାତ ଗୋଡ଼ ଯେଉଁଠି ପାରିବେ ଆପଣ ୟୁଜ୍ କରିନେବେ। ଏଇଟା କେବେ ବି ନଷ୍ଟ କରିବେନି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ଜିନିଷ ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ। ସେଥିପାଇଁ ଏଇଟା ଯଦି ବଳିଗଲା ଆପଣଙ୍କର, ତେବେ ଆକୁ ଆପଣ ଆପଣଙ୍କ ଫେସ୍ରେ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଯେତେବେଳେ ତେବେ ଆର ସାଇଡ଼୍ ଇଫେକ୍ଟ ବିଲକୁଲ ବି ନାହିଁ, ଆକୁ କେହି ବି ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ଆପଣ ଯଦି ପ୍ରେଗନେଣ୍ଟ ଥାନ୍ତି କି କେହି ପ୍ରେଗନେଣ୍ଟ ଓମ୍ୟାନ୍, ତେବେ ଆପଣ ପ୍ଲିଜ୍ ଡକ୍ଟରକୁ କନସଲ୍ଟ କରିକି ଯାହା ବି ୟୁଜ୍ କରୁଛନ୍ତି, ଆପଣ ଆପଣଙ୍କ ଡକ୍ଟରଙ୍କୁ କନସଲ୍ଟ କରିକି ୟୁଜ୍ କରନ୍ତୁ। ବାକି ଆଉ କାହା ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ତେବେ ଆପଣ ଏଇ ପୁରା ମ୍ୟାଜିକାଲ ଜିନିଷକୁ ଘରେ ପ୍ରିପେୟାର କରନ୍ତୁ ଆଉ ଆପଣଙ୍କ ହେୟାର ପାଇଁ ୟୁଜ୍ କରନ୍ତୁ। ତାପରେ ଆପଣ ଦେଖିବେ, ଆପଣଙ୍କର ଯେତେ ବି ଡ୍ରାଏ ହେୟାର ହଉ ନା, ଆପଣଙ୍କର ହେୟାର କେତେ ସଫ୍ଟ ଆଉ ସ୍ମୁଥ୍, ପୁରା ଏତେ ଭଲ ଲାଗିବ ଯେ ଆପଣ ନିଜେ ଯେତେବେଳେ ଛୁଇଁବେ ନା ଆପଣଙ୍କ ଚୁଟିକୁ, ଆପଣ ବିଲିଭ୍ କରିପାରିବେନି କି ଏଇଟା ଆପଣଙ୍କ ଚୁଟି ବୋଲି।